ଗୋଳେଇବା ଗୋଟେ ଗଲା ପରେ ଆସିକି ରାତିରେ।
ବର୍ତ୍ତମାନର ବଡ଼ ଖବର, ସାଲେପୁର ପୋଲିସର ବଡ଼ ସଫଳତା। ମାତିଥିଲେ ଡ଼କାୟତ ଗ୍ୟାଙ୍ଗ, ଘରେ ପଶି ଲୁଟୁଥିଲେ ସୁନା ଗହଣା। ଆନ୍ତଃଜିଲ୍ଲା ଡ଼କାୟତି ଦଳର ପର୍ଦ୍ଦାଫାଶ କରିଛି ସାଲେପୁର ପୋଲିସ। ସାଲେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡ଼କାୟତି ଦଳକୁ ଗିରଫ କରିବା ସହିତ ଆଇଚର ବସ୍ ଓ ବିପୁଳ ମାତ୍ରାରେ ସୁନାରୂପା ଅଳଙ୍କାର, ଦେଶୀ ବନ୍ଧୁକ, ଖଣ୍ଡା, ଅନେକ ଜିନିଷପତ୍ର ଜବତ କରିଛି ପୋଲିସ। କଟକ ଜିଲ୍ଲା ସାଲେପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡ଼କାୟତି କରି ଫେରାର ହୋଇଯାଇଥିବା ଗ୍ୟାଙ୍ଗକୁ କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନେମାଳ ଅଞ୍ଚଳରେ ହୋଇଥିବା ଡ଼କାୟତି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଡ଼କାୟତି ଦଳକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ଗତ ମାସ 29 ତାରିଖରେ ଆମ ଘରେ ଚୋରି ହେଇଥିଲା ଏବଂ ଆମର ସାଲେପୁର ଥାନା ଅଣ୍ଡରରେ ଆମର ଘର ଆସୁଛି ଏବଂ ସାଲେପୁର ଥାନା ASC Anita sir madam ଏବଂ SP ଆମର ପ୍ରତୀକ ସାର୍, SDPO sir ସମସ୍ତଙ୍କର ସପୋର୍ଟରେ ଆମ ଘରୁ ଯେଉଁ ଚୋରି ହେଇଥିଲା, ଏବେ ଚୋରମାନେ ଧରା ହେଇଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ପାଇଁ ସାର୍ ଆମକୁ ଡାକିଥିଲେ ଏବଂ ଆଜି ଆମେ ଆସିଥିଲୁ।
କ'ଣ କ'ଣ ଚୋରି ହେଇଥିଲା ଆପଣଙ୍କ ଘରୁ? କ'ଣ
ଘରୁ ଚୋରି ହେଇଥିଲା ମୋ ମୁଦି ଆଉ ଭଉଣୀର କିଛି ଜୁଏଲାରୀ ଆଉ ବାପାଙ୍କୁ ବି ଆଟାକ୍ ହେଇଥିଲା। ତେଣୁ
ଏଇ ଜାଗାରେ ଆପଣଙ୍କ ଜିନିଷ ଅଛି, ଆପଣ ଦେଖିଲେ ନା ଦେଖିନି?
ନା, ମୁଁ ତ ଦେଖିନି, ମ୍ୟାଡ଼ାମ୍ ଡାକିଛନ୍ତି ଦେଖିବା ପାଇଁ, ଦେଖିନି, ଦେଖିବି ଆଉ।
ଘରୁ ଚୋରି ହେଇଥିଲା ରାତିରେ। ଆଜ୍ଞା।
କେବେ ଚୋରି ହେଇଥିଲା?
ସେଇଟା 19 ତାରିଖ ଦିନ ଚୋରି ହେଇଥିଲା ମାର୍ଚ୍ଚ।
କେତେ କ'ଣ ଚୋରି ହେଇଥିଲା?
ସେ ଆମ ଘରୁ 3 ଲକ୍ଷ ଟଙ୍କା କ୍ୟାସ୍ ଯାଇଥିଲା ଆଉ ସୁନା ଜିନିଷ, ରୂପା ଜିନିଷ ବି ସବୁ ଯାଇଥିଲା ସାର୍।
ଗୁଣୁପୁର ଯୋଉ ଧରା ପଡ଼ିଥିଲା କାଲି, ଗୁଣୁପୁରରୁ ବାହାରିଲା ମାନେ ଗୁହାଳ ଘରୁ, ଏ ନେଇକି ଆପଣ କିଛି ଜାଣିଛନ୍ତି?
ନାଇଁ ସାର୍, ଏସବୁ ବିଷୟରେ ଆମେ ଜାଣିନଥିଲୁ। ଯେହେତୁ ଆମର ମାହାଙ୍ଗାର ସାର୍ ମାନେ ଅଛନ୍ତି, I sir, ସେମାନେ।
ସେମାନଙ୍କ ପାଖରୁ 140 ଗ୍ରାମ ସୁନା, 5 କେଜି 200 ଗ୍ରାମ ରୂପା ଅଳଙ୍କାର ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛି। ଯାହାକୁ ନେଇ ସାଲେପୁର ଥାନା ପରିସରରେ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣୁପୁରରେ ଆମକୁ ରିପୋର୍ଟ ହେଇଥିଲା 19-20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକାୟତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ କରିବା ସମୟରେ ଜଣା ପଡ଼ିଥିଲା କି ଏ ସବୁ ଘଟଣା ରିଲେଟେଡ, ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ଆମେ ଯୋଉ ଭିକ୍ଟିମକୁ ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯୋଉ ପ୍ରକାରର ବିବରଣ ଦେଇଥିଲେ ଏ କ୍ରିମିନାଲ୍ସର, ସେଟା ବି ମଧ୍ୟ ମ୍ୟାଚ୍ ହଉଥିଲା। ତ ଆମକୁ କିଛି ଆଇଡିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି ଯୋଉ କି ଏମିତି ଘର ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଆଉ ସେଇ ସମୟରୁ ଗୋଟେ ଅପରେସନ ସ୍ପେଶାଲ ଲଞ୍ଚ କରାହେଇଥିଲା, ଅପରେସନ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏଇ ପ୍ରକାରର ଯେତେ ବି ଏମୋ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ସସ୍ପେକ୍ଟ ଲିଷ୍ଟରେ ରଖିକି ଆମର ତଦନ୍ତ ଆରମ୍ଭ କରିଥିଲୁ। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ୍ କରୁଛନ୍ତି। ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ନାହିଁ। ଏମାନେ ଯୋଉଠି ଗଲେ ସେଠି କିଛି କ୍ରିମିନାଲ୍ସକୁ ପାଇଲେ, ସେଠି ସେମାନଙ୍କ ସାଙ୍ଗରେ କ୍ରାଇମ୍ କରିଦେଲେ। ଏ ଟାଇପ୍ର ଏମାନଙ୍କର ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ 4 ଜଣ ଯୋଉ ଆରେଷ୍ଟ ଆମ ପାଖରେ ଅଛନ୍ତି, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ, ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏଇ ପ୍ରକାରର ରୁଜୁ ହେଇଛି। ଟୋଟାଲ ଯଦି ଆମେ ଦେଖିବା, ଏଇ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ 3ଟା ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ ଯୋଉ ଏମାନେ ଲୁଟିଥିଲେ, 3,03,000 କ୍ୟାଶ, ଗୋଟେ ଆଇଚର ବସ୍, ଏମାନେ ଇଏ ଯୋଉ ଲୁଟ୍ର ସମ୍ପତ୍ତି ଅଛି ସେଇଠୁ ପଇସା ଯୋଉ ଅର୍ଜନ ହେଇଥିଲା ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗେଇକି ତାକୁ ପଇସା କମାଇବା। ତାପରେ ତାଙ୍କର ଯୋଉ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚି ବାଇକ୍, ଗୋଟେ ରେଡ୍ ଆପାଚି ବାଇକ୍। ଆପାଚି ବାଇକ୍ ଯୋଉ ୟୁଜ୍ କରିଛନ୍ତି, ଯୋଉଟାକି ଆମକୁ ମିଳିଛି, ସେଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି। 6 ଜଣ କ୍ରିମିନାଲ और 3 ଜଣ ରିସିଭର ଯୋଉ ଏ ସାମଗ୍ରୀ ନେଇଥିଲେ, ସେମାନେ ଯୋଉ ରେଗୁଲାରଲି ଏମାନେ ରିସିଭର ବି ଗୋଟେ ପ୍ରକାର କ୍ରିମିନାଲ ହିଁ ଅଛନ୍ତି। ଏମାନେ ରେଗୁଲାର ଏ ପ୍ରକାରର ଏମାନଙ୍କ ସାଙ୍ଗରେ ଲିଙ୍କ ରହିକି ଯେତେ ସୁନା ଫୁନା ମିଳୁଛି ସବୁ ରେଗୁଲାର ରିସିଭ୍ କରୁଛନ୍ତି। ଆଗରୁ ମଧ୍ୟ କେସେସରେ ଆରେଷ୍ଟ ହେଇଛନ୍ତି, ଜେଲକୁ ବି ଯାଇଛନ୍ତି।
ସବୁ ଏଇ ଅଞ୍ଚଳ।
ସମସ୍ତେ ଅଲଗା ଅଲଗା ଅଞ୍ଚଳରୁ ଅଛନ୍ତି। କିଛି ଜଗତସିଂହପୁରର ଅଛନ୍ତି, କିଛି ଆମର କଟକର ଅଛନ୍ତି, ବାଲେଶ୍ୱରର, ଅଲଗା ଅଲଗା ଜାଗାରେ ଯୋଉଠି ଗଲେ ସେଠି ତାଙ୍କର ନେଟୱାର୍କ ବନେଇ ଦେଇଛନ୍ତି। ଆଉ ମେନଲି ଯାଇକି ଜେଲରେ ବହୁତ ଯେତେବେଳେ ଯାଉଛନ୍ତି, ସେଇଠି ତାଙ୍କର ନେଟୱାର୍କକୁ ଆହୁରି ବଢ଼ାଉଛନ୍ତି, ଆହୁରି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି। କିଛି ଲୋକ ଯୋଉ ଛୋଟା ଅପରାଧୀ ଅଛନ୍ତି, ସେମାନଙ୍କୁ ୟୁଜ୍ କରିକି ଏମାନେ ବଡ଼ା ବଡ଼ା କ୍ରାଇମରେ ସେମାନଙ୍କୁ ୟୁଜ୍ କରୁଛନ୍ତି। ଏମାନଙ୍କର ମୁଖ୍ୟ ଗୋଟେ ଯୋଉ ପ୍ଲାନ୍ ରହୁଛି, ଲୋକାଲ କାହାକୁ ଜଣକୁ ୟୁଜ୍ କରୁଛନ୍ତି, ଯିଏକି ଘରକୁ ଆଇଡେଣ୍ଟିଫାଇ କରୁଛି, ସ୍ପଟକୁ ଆଇଡେଣ୍ଟିଫାଇ କରୁଛି और ଏମାନଙ୍କୁ ଇନଫର୍ମେସନ ଦଉଛି କି ଇଏ ଘରେ ଚାନ୍ସେସ୍ ଅଛି ଅଧିକ କିଛି ଆମେ ଲୁଟ୍ କରିପାରିବା, ସେ ଟାଇପ୍ର। ସେଇମାନଙ୍କୁ ବି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ, ଯୋ କି ଏମାନଙ୍କୁ ଲୋକାଲ ଇନଫର୍ମେସନ ଦେଇଥିଲେ। ଜଣକୁ ଆରେଷ୍ଟ କରାଯାଇଛି, ଆଉ ଜଣେ ଅଛି ଯାହାକୁ ଆଇଡେଣ୍ଟିଫାଇ କରାଯାଇଛି, ସେ ମଧ୍ୟ ଆରେଷ୍ଟ କରାହବ, ସେ ଫରାର ଅଛି।
ସାର୍।
ଜାହାଙ୍ଗୀରାବାଦରେ ଏମାନେ ଥିଲେ, ଏମାନେ କନଫେସ୍ କରିଛନ୍ତି, ଏମାନଙ୍କ ପାଖରୁ ରିକଭରି ମଧ୍ୟ ହେଇଛି ଆମକୁ। ଆଉ ଜାହାଙ୍ଗୀରାବାଦରେ ଲଗେଇକି କିଏ ଏମାନଙ୍କୁ କରାଇଥିଲା, ସେଇଟାକୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,